+2 ସେକେଣ୍ଡ ଇୟର୍ MIL ଓଡ଼ିଆର ଦ୍ୱିତୀୟ ଏକକର ପ୍ରଥମ କବିତା ହେଉଛି ବଡ଼ପଣ, ଯାହାକି ରାଧାନାଥ ରାୟଙ୍କ ଦ୍ୱାରା ଲିଖିତ। ଏହି ବଡ଼ପଣ କବିତାରୁ 2018 ବୋର୍ଡ଼ରେ କ'ଣ କୋଶ୍ଚିନ୍ ଆସିଥିଲା ଆଉ 2019 ବୋର୍ଡ଼ରେ କ'ଣ କୋଶ୍ଚିନ୍ ଆସିଥିଲା, ଆଜି ଆମେ ଆଲୋଚନା କରିବା। ଦେଖିବା ସବୁ କ'ଣ ଅଛି। ସବୁଗୁଡ଼ାକ ସିଲେକ୍ସନ୍ କୋଶ୍ଚିନ୍ ଭଲସେ ମନେ ରଖିବ। ବହୁ ବିକଳ୍ପ ସମ୍ବଳିତ ପ୍ରଶ୍ନୋତ୍ତର 1 ନମ୍ବର ବିଶିଷ୍ଟ। ଏବେ ଆମେ ଦେଖିବା MCQ କ'ଣ ଅଛି। ପ୍ରତିଟି ପ୍ରଶ୍ନ ତଳେ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ସେଥିମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ପ୍ରଥମ ପ୍ରଶ୍ନ ହେଲା, ଭଙ୍ଗା ମାଠିଆରୁ ପାଣି ବୋହିଗଲା ପରି ମଣିଷର କ'ଣ ସରିଯାଇଥାଏ? ଭଙ୍ଗା ମାଠିଆରୁ ପାଣି ବୋହିଗଲା ପରି ମଣିଷର କ'ଣ ସରିଯାଇଥାଏ? କେଉଁଠୁ ଆସିଥିଲା ଏଇଟା? 2019 ବୋର୍ଡ଼ରେ ଆସିଥିଲା, ଆର୍ଟ୍ସ ପେପରରେ ହେଲା। 2019 ବୋର୍ଡ଼ ଆର୍ଟ୍ସ ପେପରରେ ଆସିଥିଲା। ଭଙ୍ଗା ମାଠିଆରୁ ପାଣି ବୋହିଗଲା ପରି ମଣିଷର କ'ଣ ସରିଯାଏ? ଆୟୁ, ଧନ, ଧର୍ମ, ମାନ ସମ୍ମାନ। କ'ଣ ସରିଯାଇଥାଏ? ଆୟୁ। ଭଙ୍ଗା ମାଠିଆରୁ ପାଣି ବୋହିଗଲା ପରି ମଣିଷର ଆୟୁ ସରିଯାଇଥାଏ। କାହାକୁ ପ୍ରଜାଧନ ବୁହା ବୋଲି କୁହାଯାଇଛି? 2019 ବୋର୍ଡ଼ ସାଇନ୍ସ ପେପରରେ ଆସିଥିଲା। କାହାକୁ ପ୍ରଜାଧନ ବୁହା ବୋଲି କୁହାଯାଇଛି? ବିଦେଶୀ, ପିତୃଗଣ, ରାଜଧର୍ମ ନା ମନ୍ତ୍ରିମଣ୍ଡଳ? କାହାକୁ ପ୍ରଜାଧନ ବୁହା ବୋଲି କୁହାଯାଇଛି? ରାଜଧର୍ମକୁ। ରାଜଧର୍ମକୁ ମାନେ ଏବେକାର ରାଜଧର୍ମକୁ ପ୍ରଜାଧନ ବୁହା ବୋଲି କୁହାଯାଇଛି। ଏଇଟା ବନ୍ଦୀର ବିରହ ବ୍ୟଥାରୁ ପଳେଇ ଆସିଛି, ଯେଉଁଟାକି ସିଲାବସ୍ରେ ଏବେ 2021-22 ସିଲାବସ୍ରେ ନାହିଁ। ଆମେ 4 ନମ୍ବର ପ୍ରଶ୍ନ ଦେଖିବା। ପଠିତ କବିତାରେ ଉଦ୍ଦିଷ୍ଟ ବ୍ୟକ୍ତିମାନଙ୍କୁ କେଶରୀ ଔରସରୁ ଜନ୍ମିତ କ'ଣ ବୋଲି ଆକ୍ଷେପ କରାଯାଇଛି? ଶ୍ୱାନ ବୋଲି, ବାଘ ବୋଲି, ହାତୀ ବୋଲି ନା ସିଂହ ବୋଲି? 2019 ବୋର୍ଡ଼ କମର୍ସ ପେପରରେ ଆସିଥିଲା। ପଠିତ କବିତାରେ ଉଦ୍ଦିଷ୍ଟ ବ୍ୟକ୍ତିମାନଙ୍କୁ କେଶରୀ ଔରସରୁ ଜନ୍ମିତ କ'ଣ ବୋଲି ଆକ୍ଷେପ କରାଯାଇଛି? କ'ଣ ବୋଲି? ଶ୍ୱାନ। ଶ୍ୱାନ ବୋଲି। ଶ୍ୱାନ ମାନେ କ'ଣ? କୁକୁର। ପଠିତ କବିତାରେ ଉଦ୍ଦିଷ୍ଟ ବ୍ୟକ୍ତିମାନଙ୍କୁ କେଶରୀ ଔରସରୁ ଜନ୍ମିତ ଶ୍ୱାନ ବା କୁକୁର ବୋଲି ଆକ୍ଷେପ କରାଯାଇଛି। ଏଇ କୋଶ୍ଚିନ୍ଟା ମଧ୍ୟ ସିଲାବସ୍ରେ ନାହିଁ, ମାନେ 2021-22 ସିଲାବସ୍ରେ ନାହିଁ। 6 ନମ୍ବର ଦେଖିବା। ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ, ଏହା କାହାର ଉକ୍ତି? 2018 ବୋର୍ଡ଼ରେ ଆସିଥିଲା ଆର୍ଟ୍ସ ପେପରରେ। ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ, ଏହା କାହାର ଉକ୍ତି? ସବୁଠୁ ସହଜ କୋଶ୍ଚିନ୍ଟା, କିନ୍ତୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା। ସାମନ୍ତ ଚନ୍ଦ୍ରଶେଖରଙ୍କ ଉକ୍ତି, ବିଶ୍ୱବିଜୟୀ ଆଲେକ୍ଜାଣ୍ଡରଙ୍କ ଉକ୍ତି, ଉତ୍କଳ ଗଜପତିଙ୍କ ଉକ୍ତି ନା ଜଣେ ଭିକାରୀର ଉକ୍ତି? କାହାର ଉକ୍ତି? ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ କାହାର? ବିଶ୍ୱବିଜୟୀ ଆଲେକ୍ଜାଣ୍ଡରଙ୍କ ଉକ୍ତି। କବି ମନୁଷ୍ୟପୁତ୍ରକୁ କିପରି ପ୍ରତିଶୋଧ ନେବାକୁ କହିଛନ୍ତି? ଶ୍ଵେନ ପରି, ସିଂହ ପରି, ବ୍ୟାଘ୍ର ପରି ନା ଶ୍ୱାନ ପରି? କବି ମନୁଷ୍ୟପୁତ୍ରକୁ କିପରି ପ୍ରତିଶୋଧ ନେବାକୁ କହିଛନ୍ତି? ଏଇଟା ବାର୍ତ୍ତା କବିତାରୁ ପଳେଇ ଆସିଛି। କାହା ପରି? ଶ୍ଵେନ ପରି। ଶ୍ଵେନ ମାନେ ଛଞ୍ଚାଣ। କବି ମନୁଷ୍ୟପୁତ୍ରକୁ ଶ୍ଵେନ ମାନେ ଛଞ୍ଚାଣ ପରି ପ୍ରତିଶୋଧ ନେବାକୁ କହିଛନ୍ତି। ଏଇଟା ଆସିଥିଲା 2018 ବୋର୍ଡ଼ ସାଇନ୍ସ ପେପରରେ। 2018 ବୋର୍ଡ଼ ସାଇନ୍ସ ପେପରରେ ଆସିଥିଲା। ଉତ୍କଳ ସ୍ୱାମୀଙ୍କର ବଂଶଧର ହୋଇ ମଧ୍ୟ ତାଙ୍କର ଗତି କିପରି ହୋଇଛି ବୋଲି କବି ବର୍ଣ୍ଣନା କରିଛନ୍ତି? 2018 ବୋର୍ଡ଼ କମର୍ସ ପେପରରେ ଆସିଥିଲା ଏଇଟା। ଉତ୍କଳ ସ୍ୱାମୀଙ୍କର ବଂଶଧର ହୋଇ ମଧ୍ୟ ତାଙ୍କର ଗତି କିପରି ହୋଇଛି ବୋଲି କବି ବର୍ଣ୍ଣନା କରିଛନ୍ତି? ସୂର୍ଯ୍ୟରଶ୍ମି ପରି, ଜଳଧାରା ପରି, ଚନ୍ଦ୍ରକିରଣ ପରି ନା ଶିଶୁବିନ୍ଦୁ ପରି? କାହା ପରି? ଉତ୍କଳ ସ୍ୱାମୀଙ୍କର ବଂଶଧର ହୋଇ ମଧ୍ୟ ତାଙ୍କର ଗତି କିପରି ହୋଇଛି ବୋଲି କବି ବର୍ଣ୍ଣନା କରିଛନ୍ତି? ଜଳଧାରା ପରି ଅଧୋଗତି ହେଇଛି ବୋଲି କବି ବର୍ଣ୍ଣନା କରିଛନ୍ତି। ହେଲା, ଯେଉଁ ଉତ୍କଳ ସ୍ୱାମୀମାନେ ଥିଲେ ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ, ସେମାନଙ୍କର ସନ୍ତାନ ସନ୍ତତି ହୋଇକି ମଧ୍ୟ, ସେମାନଙ୍କର ବଂଶଧର ହୋଇକି ମଧ୍ୟ ସେମାନେ ଆଜି ଜଳଧାରା ପରି ଅଧୋଗତି ହୋଇଛନ୍ତି ବୋଲି କବି କହିଛନ୍ତି। ସରିଲା MCQ। ଏବେ ଦେଖିବା ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର 1 ନମ୍ବର ବିଶିଷ୍ଟ, ମାନେ ଆମର ଏକ ପଦରେ ପ୍ରକାଶ କର, ଗୋଟାଏ ଲେଖାଏଁ ବାକ୍ୟରେ ଉତ୍ତର ଦିଅ। ପ୍ରଶ୍ନ କ'ଣ ଅଛି? ଉର୍ଦ୍ଧ୍ୱଗାମୀ ବହ୍ନିଶିଖା ବୋଲି କାହାକୁ କୁହାଯାଇଛି? 2019 ବୋର୍ଡ଼ ଆର୍ଟ୍ସ ପେପର ଆସିଛି। ଉର୍ଦ୍ଧ୍ୱଗାମୀ ବହ୍ନିଶିଖା ବୋଲି କାହାକୁ କୁହାଯାଇଛି? ଆଗରୁ ଆଲୋଚନା କରୁଥିଲେ, ଉତ୍କଳର ରାଜା ବା ଗଜପତିମାନଙ୍କୁ ଉର୍ଦ୍ଧ୍ୱଗାମୀ ବହ୍ନିଶିଖା ବୋଲି କୁହାଯାଇଛି। ସେମାନେ ଥିଲେ ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ। ବହ୍ନିଶିଖା ମାନେ କ'ଣ? ନିଆଁର ଶିଖା, ନିଆଁ ପରି ସେମାନେ ଉର୍ଦ୍ଧ୍ୱଗାମୀ ଥିଲେ। ନିଆଁର ଧର୍ମ କ'ଣ କି? ଉର୍ଦ୍ଧ୍ୱଗାମୀ। ଉତ୍କଳର ରାଜା ବା ଗଜପତିମାନଙ୍କୁ ଉର୍ଦ୍ଧ୍ୱଗାମୀ ବହ୍ନିଶିଖା ବୋଲି କୁହାଯାଇଛି। କାହାକୁ କେଡ଼େ ସୁମଧୁର ବୋଲି କୁହାଯାଇଛି? ଏଇ କୋଶ୍ଚିନ୍ଟା ଆସିଥିଲା 2019 ବୋର୍ଡ଼ ସାଇନ୍ସ ପେପରରେ। ଏଇଟା ଆମର ବନ୍ଦୀର ବିରହ ବ୍ୟଥାରୁ ପଳେଇ ଆସିଛି। କାହାକୁ କେଡ଼େ ସୁମଧୁର ବୋଲି କୁହାଯାଇଛି? ଏଇଟା ତୁମ ସିଲାବସ୍ରେ ନାହିଁ। ପ୍ରତିକ୍ଷଣ ଆୟୁ କିପରି ସରିଯାଉଛି ବୋଲି କବି ବର୍ଣ୍ଣନା କରିଛନ୍ତି? 2019 ବୋର୍ଡ଼ ସାଇନ୍ସ ପେପରରେ। ଏଇ ଯେଉଁ କୋଶ୍ଚିନ୍ଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆକୁ ଚାରିଆଡ଼ୁ ମୋଡ଼ିଫାଇ କରିକି ଏ କୋଶ୍ଚିନ୍ଟା ଆସିଥିବ। ପ୍ରତିକ୍ଷଣ ଆୟୁ କିପରି ସରିଯାଉଛି ବୋଲି କବି ବର୍ଣ୍ଣନା କରିଛନ୍ତି? ଭଙ୍ଗା ମାଠିଆରୁ ପାଣି ଧୀରେ ଧୀରେ ବୋହିଗଲା ପରେ ପ୍ରତିକ୍ଷଣ ଆୟୁ ସରିଯାଉଛି ବୋଲି କବି ବର୍ଣ୍ଣନା କରିଛନ୍ତି। ଗୋଟେ ଭଙ୍ଗା ମାଠିଆରେ ଯଦି ଆମେ ପାଣି ଭରି କରି ରଖିବା, ସେ ଆସ୍ତେ ଆସ୍ତେ ସବୁ ସରି ସରି ପୁରା ସରିଯିବ। ସେହିପରି ମଣିଷ ଜୀବନରୁ ମଧ୍ୟ ପ୍ରତିକ୍ଷଣରେ ଆୟୁ ସରିଯାଉଛି ବୋଲି କବି ବର୍ଣ୍ଣନା କରିଛନ୍ତି। କାହାକୁ ମହତପଣିଆ ବୋଲି କୁହାଯାଇଛି? 2018 ବୋର୍ଡ଼ ଆର୍ଟ୍ସ ପେପରରେ ଆସିଥିଲା।
କାହାକୁ ମହତ ପଣିଆ ବୋଲି କୁହାଯାଇଛି? କାହାକୁ? ଧର୍ମକୁ। ଧର୍ମକୁ ହିଁ ମହତ ପଣିଆ ବୋଲି କୁହାଯାଇଛି, ଆଉ ବାକି ବଡ଼ପଣକୁ ଅଢ଼େଇ ଦିନିଆ ବୋଲି କୁହାଯାଇଛି। ଧର୍ମ ଏମିତି ଗୋଟେ ବଡ଼ପଣ ଯାହାକୁ ମହତ ପଣିଆ ବୋଲି କବି ବର୍ଣ୍ଣନା କରିଛନ୍ତି। ବଡ଼ପଣ କବିତା ରାଧାନାଥଙ୍କ କେଉଁ କାବ୍ୟରୁ ଆସିଛି? ଏଇଟା ଆସିଥିଲା 2018 ବୋର୍ଡ଼ ସାଇନ୍ସ ପେପରରେ। ଏଇ ଯେଉଁ ବଡ଼ପଣ କବିତାଟା ରାଧାନାଥ ରାୟଙ୍କର କେଉଁ କାବ୍ୟରୁ ଆସିଅଛି? କେଉଁ କାବ୍ୟରୁ ଆସିଛି? ତାଙ୍କର ବ୍ୟଙ୍ଗ କାବ୍ୟ ଦରବାରରୁ ଆସିଅଛି। ବଡ଼ପଣ କବିତା ରାଧାନାଥ ରାୟଙ୍କ ବ୍ୟଙ୍ଗ କାବ୍ୟ ଦରବାରରୁ ଆସିଅଛି। ଏବେ ଦେଖିବା ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର 2 ନମ୍ବର। 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଦେଖିବା। ଲେଖା ଓ ଲେଖକଙ୍କ ନାମ ଲେଖ ସହ ଦୁଇଟି ଲେଖାଏଁ ବାକ୍ୟରେ ଉତ୍ତର ଦିଅ। ଲେଖା ଓ ଲେଖକଙ୍କର ନାମ ଲେଖିବ ଆଉ ଦୁଇଟି ବାକ୍ୟରେ ଉତ୍ତର ଦେବ। କବିତା ହେଉଛି ବଡ଼ପଣ, କବି ହେଉଛନ୍ତି ରାଧାନାଥ ରାୟ। ଦେଖିବା କ'ଣ ସବୁ ଅଛି। କେଉଁମାନେ କ'ଣ ବିକି ଭାଙ୍ଗି ଚିରକାଳ ଖାଉଛନ୍ତି ବୋଲି ଆକ୍ଷେପ କରାଯାଇଛି? 2019 ବୋର୍ଡ଼ କମର୍ସ ପେପରରେ ଆସିଥିଲା। କେଉଁମାନେ କ'ଣ ବିକି ଭାଙ୍ଗି ଚିରକାଳ ଖାଉଛନ୍ତି ବୋଲି ଆକ୍ଷେପ କରାଯାଇଛି? ଗୋଟେ ଭେରି ଇଜି କ୍ୱେଶ୍ଚନ୍। କ'ଣ ଖାଉଛନ୍ତି? ପୂର୍ବପୁରୁଷର ବିଶାଳ ପ୍ରତିଷ୍ଠାକୁ କବିଙ୍କ ସମୟରେ ରାଜାମାନେ ନ ବଢ଼ାଇ ବିକି ଭାଙ୍ଗି ଚିରକାଳ ଖାଉଥିଲେ ବୋଲି ଆକ୍ଷେପ କରାଯାଇଛି। ପୂର୍ବପୁରୁଷମାନେ ଯେଉଁ ବିଶାଳ ପ୍ରତିଷ୍ଠା ବଢ଼େଇ ଯାଇଥିଲେ ବା ବିଶାଳ ସାମ୍ରାଜ୍ୟ ବଢ଼େଇ ଯାଇଥିଲେ, କବିଙ୍କ ସମୟର ରାଜାମାନେ ତାକୁ ନ ବଢ଼େଇକି ଥିଲେ ମାତ୍ର ତାକୁ ବିକି ଭାଙ୍ଗିକି ଚିରକାଳ ଖାଉଥିଲେ ବୋଲି କବି ଆକ୍ଷେପ କରିଛନ୍ତି। ରାଜାମାନେ ବିଦେଶୀଙ୍କୁ କିପରି କୁକୁଟାଣ୍ଡ ଖୁଆଉଥିଲେ? 2018 ବୋର୍ଡ଼ ଆର୍ଟ୍ସ ପେପରରେ ଆସିଛି। ରାଜାମାନେ ବିଦେଶୀଙ୍କୁ କିପରି କୁକୁଟାଣ୍ଡ ମାନେ କୁକୁଡ଼ା ଅଣ୍ଡା ଖୁଆଉଥିଲେ? କିପରି ନା ସେ ସମୟର ରାଜାମାନେ ଦୁଃଖୀ, ରଙ୍କି, ଅରକ୍ଷିତ ବିଧବାମାନଙ୍କୁ ଶୋଷଣ କରି ବିଦେଶୀଙ୍କୁ କୁକୁଟାଣ୍ଡ ଖୁଆଉଥିଲେ। ସେହି ସମୟର ମାନେ ରାଧାନାଥ ରାୟଙ୍କ ସମକାଳୀନ ରାଜାମାନେ ନିଜର ପ୍ରଜାମାନଙ୍କୁ ମାନେ ଦୁଃଖୀ, ରଙ୍କି, ଅରକ୍ଷିତ, ଗରିବ, ଅସହାୟ, ନିଃସହାୟ ପ୍ରଜାମାନଙ୍କୁ, ବିଧବା ସ୍ତ୍ରୀ ଲୋକମାନଙ୍କୁ ଶୋଷଣ କରି ସେମାନଙ୍କର ଧନକୁ, ସେମାନଙ୍କର ସମ୍ପତ୍ତିକୁ ଛଡ଼େଇ ଆଣି ବିଦେଶୀମାନଙ୍କୁ କୁକୁଟାଣ୍ଡ ଖୁଆଉଥିଲେ। ଗୋଟେ ଲାଇନ୍ରେ ଅଛି ଯେ ତଣ୍ଡି ଦୁଃଖୀ ରଙ୍କ ଅରକ୍ଷିତ ରାଣ୍ଡ ବିଦେଶୀଙ୍କୁ ଖୁଆଇଲ କୁକୁଟାଣ୍ଡ। ହେଲା, ସେମାନଙ୍କୁ ତଣ୍ଡି ମାନେ ଠକିକି ତମେ କ'ଣ କଲ? ବିଦେଶୀମାନଙ୍କୁ କୁକୁଡ଼ା ଅଣ୍ଡ ଖୁଆଇଲ ବା କୁକୁଡ଼ା ଅଣ୍ଡା ଖୁଆଇଲ। ସଂସାର ସମୁଦ୍ରକୁ ପାର ହେବା ପାଇଁ କେଉଁ ପୋତର ଆଶ୍ରୟ ଶ୍ରେୟସ୍କର? ଇଏ ମଧ୍ୟ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆସିଥିଲା 2018 ବୋର୍ଡ଼ ସାଇନ୍ସ ପେପରରେ। ସଂସାର ସମୁଦ୍ରକୁ ପାର କରିବା ପାଇଁ କେଉଁ ପୋତର ଆଶ୍ରୟ ଶ୍ରେୟସ୍କର? ସଂସାର ସମୁଦ୍ରକୁ ପାର ହେବା ପାଇଁ ଧର୍ମପୋତର ଆଶ୍ରୟ ଶ୍ରେୟସ୍କର ବୋଲି କବି ନିଜର ଦାର୍ଶନିକ ଚିନ୍ତାଧାରା ପ୍ରକାଶ କରି କହିଛନ୍ତି। ଯଦି ସଂସାରକୁ ହେଉଛି ଗୋଟେ ବିରାଟ ସମୁଦ୍ର ସଦୃଶ୍ୟ, ତାହେଲେ ତାକୁ ପାର କରିବା ପାଇଁ ଆମକୁ ଧର୍ମ ରୂପ ଗୋଟେ ପୋତ ଅର୍ଥାତ୍ ନୌକାଟିଏ ଦରକାର। ସଂସାର ସମୁଦ୍ରକୁ ପାର ହେବା ପାଇଁକି ଧର୍ମପୋତର ଆଶ୍ରୟ ଶ୍ରେୟସ୍କର ବୋଲି କବି ବର୍ଣ୍ଣନା କରିଛନ୍ତି। କେଉଁ କଠିନ ଝିଙ୍କା ଝିଙ୍କିରୁ ନିସ୍ତାର ପାଇଁ ଆଗୁ ହୁସିଆର ହେବା ପାଇଁ କୁହାଯାଇଛି? ଇଏ ମଧ୍ୟ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 2018 ବୋର୍ଡ଼ କମର୍ସ ପେପରରେ ଆସିଥିଲା। କେଉଁ କଠିନ ଝିଙ୍କା ଝିଙ୍କିରୁ ନିସ୍ତାର ପାଇବା ପାଇଁ ଆଗୁ ହୁସିଆର ହେବା ପାଇଁ କୁହାଯାଇଛି? ମାୟା ଚେର ଯେତିକି ଭେଦିଥାଏ, ଅନ୍ତକ ସେତିକି ରଗଡ଼ରେ ଝିଙ୍କିଥାଏ ଏବଂ ସେହି କଠିନ ଝିଙ୍କା ଝିଙ୍କିରୁ ନିସ୍ତାର ପାଇଁ ଆଗୁ ହୁସିଆର ହେବା ପାଇଁ କୁହାଯାଇଛି। ଆମେ ଯେତିକି ପାପ କାର୍ଯ୍ୟ କରିବା, ସେତିକି ମାତ୍ରାରେ ଆମକୁ କଠିନ ଦଣ୍ଡ ମିଳିବ, ଯମ ଆମକୁ ସେତିକି ଦଣ୍ଡ ଦେବ। ସେଥିପାଇଁ ଆମେ କାହିଁକି ପାପ କାମ କରିବା, ଆମକୁ କାହିଁକି ଯମ ଦଣ୍ଡ ଦେବ? ସେଥିପାଇଁ ଏଇ କଠିନ ଝିଙ୍କା ଝିଙ୍କିରୁ ନିସ୍ତାର ପାଇବା ପାଇଁ ଆମେ ବେଳସୁ ହିଁ ସାବଧାନ ହେଇଯିବା ଉଚିତ ବୋଲି ଆମର କବି କହିଛନ୍ତି, ରାଧାନାଥ ରାୟ କହିଛନ୍ତି। ଏବେ ଦେଖିବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର 3 ନମ୍ବର ବିଶିଷ୍ଟ। ଲେଖା ଓ ଲେଖକଙ୍କ ନାମ ଲେଖ ସହ 30ଟି ଶବ୍ଦ ମଧ୍ୟରେ ଉତ୍ତର ଦିଅ। ଦେଖିବା କ'ଣ ସବୁ 3 ନମ୍ବର ପ୍ରଶ୍ନ ପଚାରିଥିଲା। ଏବେ ଏଇଟା 2 ନମ୍ବରରେ ମଧ୍ୟ ପଚାରିପାରେ, ସମସ୍ତେ ମନ ଦେଇକି ଶୁଣ। ଆଲେକ୍ଜାଣ୍ଡରଙ୍କ ଅନ୍ତିମ ଇଚ୍ଛା କ'ଣ ଥିଲା? ଇଏ 2 ମାର୍କରେ ବି ପଚାରିପାରେ ଯେ ଆଲେକ୍ଜାଣ୍ଡରଙ୍କର ଅନ୍ତିମ ବା ଶେଷ ଇଚ୍ଛା କ'ଣ ଥିଲା। ଏଇଟା ଆସିଥିଲା ଆମର 2019 ବୋର୍ଡ଼ ଆର୍ଟ୍ସ ପେପରରେ। 2019 ବୋର୍ଡ଼ ଆର୍ଟ୍ସ ପେପରରେ ଆସିଥିଲା। କ'ଣ? ଆଲେକ୍ଜାଣ୍ଡରଙ୍କ ଅନ୍ତିମ ଅର୍ଥାତ୍ ଶେଷ ଇଚ୍ଛା କ'ଣ ଥିଲା? ଆଲେକ୍ଜାଣ୍ଡର ବିଶ୍ୱବିଜୟୀ ଭାବେ ପରିଚିତ ହୋଇ ପ୍ରଚୁର କ୍ଷମତା ଓ ଧନ ସମ୍ପଦର ଅଧିକାରୀ ହୋଇଥିଲେ। ଆଲେକ୍ଜାଣ୍ଡର ସାରା ବିଶ୍ୱକୁ ଜୟ କରିଥିଲେ, ତେଣୁ ସେ ପ୍ରଚୁର କ୍ଷମତାର ଅଧିକାରୀ ହୋଇଥିଲେ ଏବଂ ଧନ ସମ୍ପଦର ମଧ୍ୟ ସେ ଅଧିକାରୀ ହୋଇଥିଲେ। ମାତ୍ର ଏସବୁର ଅସାରତା ବୁଝିପାରି ଶେଷ ଜୀବନରେ ହତାଶ ହୋଇ ପଡ଼ିଥିଲେ। କିନ୍ତୁ ଏଗୁଡ଼ା ସବୁ ମୂଲ୍ୟହୀନ ବୋଲି ସେ ଶେଷ ଜୀବନରେ ଜାଣିପାରିଥିଲେ। ସେ ମୃତ୍ୟୁ ସମୟ ପୂର୍ବରୁ ନିଜର ଅନ୍ତିମ ଇଚ୍ଛା ପ୍ରକାଶ କରି କହିଥିଲେ। ତାଙ୍କୁ ଯେତେବେଳେ ମୃତ୍ୟୁ ସମୟ ଆସିଲା, ସେତେବେଳେ ତାଙ୍କ ଶେଷ ଇଚ୍ଛା ଜଣକ ଜଣାଇଥିଲେ। କ'ଣ ଜଣାଇଥିଲେ? ଯେ ମୋ ପ୍ରାଣପକ୍ଷୀ ଚାଲିଗଲା ପରେ, ମାନେ ମୋର ପିଣ୍ଡରୁ ପ୍ରାଣ ଛାଡ଼ି ଚାଲିଗଲା ପରେ, ମୋର ଶବକୁ କୋକେଇରେ ନେଲା ବେଳେ ଦୁଇ ହାତକୁ ଦୁଇ ପାଖରେ ଝୁଲାଇ ଦେଇଥିବ। ମୋର ଖାଲି ହାତକୁ ଦେଖି ଜଗତ ଜାଣିବ ମୁଁ ଶୂନ୍ୟ ହସ୍ତରେ ଆସିଥିଲି, ଶୂନ୍ୟ ହସ୍ତରେ ଫେରିଗଲି, ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ।
ଯେତେବେଳେ ମୋର ପିଣ୍ଡରୁ ପ୍ରାଣ ଛାଡ଼ିକି ଚାଲିଯିବ, ସେତେବେଳେ ମୋତେ ଯେତେବେଳେ କୋକେଇରୁ କାଢ଼ିକି ନେବ, ସେତେବେଳେ ମୋର ଦୁଇ ପାର୍ଶ୍ୱରେ ଦୁଇ ହାତକୁ ଝୁଲାଇ ଦେଇଥିବ, ଯାହା ଦେଖିକି ଜଗତର ସମସ୍ତ ଲୋକ ଜାଣିବେ କ'ଣ, ମୁଁ ଯେମିତି ଖାଲି ହାତରେ ଆସିଥିଲି, ମୁଁ ସେମିତି ଖାଲି ହାତରେ ଫେରିଯାଉଛି। ଏବଂ ଏଇଟା ହିଁ ଥିଲା ଆଲେକ୍ଜାଣ୍ଡରଙ୍କର ଅନ୍ତିମ ଅର୍ଥାତ୍ ଶେଷ ଇଚ୍ଛା। ଧର୍ମପୋତକୁ କିଏ କାହିଁକି ଗଢ଼ିଛନ୍ତି? କବିତା ବଡ଼ପଣ, କବି ରାଧାନାଥ ରାୟ, 2019 ବୋର୍ଡ଼ କମର୍ସ ପେପରରେ ଆସିଥିଲା। ଧର୍ମପୋତକୁ କିଏ କାହିଁକି ଗଢ଼ିଛନ୍ତି? ଧର୍ମପୋତକୁ ବିଧି ବା ସୃଷ୍ଟିକର୍ତ୍ତା ଈଶ୍ୱର ଗଢ଼ିଛନ୍ତି। ଧର୍ମରୂପକ ପୋତକୁ ବା ନୌକାକୁ ବିଧି ବା ସୃଷ୍ଟିକର୍ତ୍ତା ଈଶ୍ୱର ଗଢ଼ିଛନ୍ତି। ଏପରି ପୋତ ମାଧ୍ୟମରେ ଧାର୍ମିକ ବ୍ୟକ୍ତି ସଂସାର ରୂପକ ସାଗର ପାରି ହୋଇପାରିବ ଏବଂ ଏହି ଧର୍ମରୂପକ ପୋତ ମାଧ୍ୟମରେ ହିଁ ଜଣେ ଧାର୍ମିକ ବ୍ୟକ୍ତି ଏହି ସଂସାର ରୂପକ ସାଗରକୁ ବା ସମୁଦ୍ରକୁ ପାରି ହୋଇପାରିବ। ଧର୍ମ ନାମରେ ପାଦ ଦେଲେ, ଧର୍ମ ନାଁରେ ପାଦ ଦେଲେ ମଣିଷ ଜୀବନରେ ଆଉ କୌଣସି ଦୁଃଖ କ୍ଲେଶ ରହିବ ନାହିଁ। ସେ ସହଜରେ ମରଣଶୀଳ ଦୁନିଆରୁ ପାରି ହୋଇପାରିବ। ହେଲା, ଏବେ ଦେଖିବା 3 ନମ୍ବର ପ୍ରଶ୍ନ, କାଳ କାହିଁକି କ୍ରୂର ଅଟେ ବା ନିଷ୍ଠୁର ଅଟେ? 2018 ବୋର୍ଡ଼ ଆର୍ଟ୍ସ ପେପରରେ ଆସିଥିଲା। କବି ନିଜର ଦାର୍ଶନିକ ଭାବ ପ୍ରକାଶ କରି ମୋହ ମାୟାଗ୍ରସ୍ତ ଜୀବନରୁ ଦୂରେଇ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ଏ ଯେଉଁ ମୋହ ମାୟା ଏଗୁଡ଼ାରୁ ଦୂରେଇ ରହିବା ପାଇଁକି କବି ପରାମର୍ଶ ଦେଇଛନ୍ତି। ତାଙ୍କ ବିଚାରରେ କାଳ ବଡ଼ ନିଷ୍ଠୁର ଓ ଅବିଶ୍ୱାସୀ। କବି ରାଧାନାଥ ରାୟଙ୍କ ବିଚାରରେ କାଳ ହେଉଛି ବଡ଼ ନିଷ୍ଠୁର, କ୍ରୂର ଓ ଅବିଶ୍ୱାସୀ। ସେହି କାଳର ଗତି ଅପ୍ରତିହତ ଏବଂ ଯେକୌଣସି ସମୟରେ ଆସି ହାବୁଡ଼ି ଯାଇପାରେ। କାଳ ଆମକୁ ସମୟ ଆମ ପାଖରେ ସେହି କାଳର ଗତି ଅପ୍ରତିହତ, ଯେକୌଣସି ସମୟରେ ଆସି ହାବୁଡ଼ି ଯାଇପାରେ। କାଳ ଆମ ସମ୍ମୁଖରେ କେତେବେଳେ ଆସିକି ହାବୁଡ଼ି ଯିବ, ଆମେ କେହି ମଧ୍ୟ ଜାଣିନଥିବା। ପୁନଶ୍ଚ ଯେଉଁମାନେ କାଳ ଦୂରରେ ରହିଛି ବୋଲି ହସୁଥାନ୍ତି, କାଳ ସେମାନଙ୍କ ପଛରେ ହସିକରି ଲୁଚି ବସିଥାଏ ଓ ସେମାନଙ୍କୁ ନିଷ୍ଠୁର ଭାବରେ ନିଜ ପାଖକୁ ନେଇ ଯାଇଥାଏ ବୋଲି କବି କହିଛନ୍ତି। ଧନ ଅର୍ଜନ ଓ ତାର ସୁବ୍ୟୟ କିପରି ହୋଇପାରିବ ବୋଲି କବି କହିଛନ୍ତି। 2018 ବୋର୍ଡ଼ ସାଇନ୍ସ ପେପରରେ ଆସିଥିଲା। ଧନ ଅର୍ଜନ ଏବଂ ତାର ସୁବ୍ୟୟ କିପରି ହୋଇପାରିବ ବୋଲି କବି କହିଛନ୍ତି। କବି ତାଙ୍କ ସମୟରେ ଧନଲାଳସୀ ରାଜାମାନଙ୍କୁ ବ୍ୟଙ୍ଗ କରି କହିଛନ୍ତି, କେବଳ ଧନ ଅର୍ଜନ କଲେ କିଛି ଲାଭ ନାହିଁ। କେବଳ ଯକ୍ଷ ପରି ଜଗିବାରେ କୌଣସି ଫଳ ମିଳେ ନାହିଁ। ଏଇ ଧନକୁ ଯକ୍ଷ ପରି ଜଗିଲେ ମଧ୍ୟ କିଛି ଫଳ ମିଳିବ ନାହିଁ। ଧନ ଅର୍ଜନ ସହିତ ଏହାର ସୁବ୍ୟୟରେ ସଫଳତା ମିଳିଥାଏ ବୋଲି କବି କହିଛନ୍ତି। ଧନ ଅର୍ଜନ ସହିତ ତାକୁ ଯଦି ଆମେ ସୁବ୍ୟୟରେ ଲଗେଇବା, ମାନେ ସତ୍କାର୍ଯ୍ୟରେ ଲଗେଇବା ବା ଧର୍ମ କାର୍ଯ୍ୟରେ ନିୟୋଜିତ କରିବା ସେହି ଧନକୁ, ତାହେଲେ ଆମର ଧନ ଅର୍ଜନର ସଫଳତା ଆମକୁ ମିଳିବ ବୋଲି କବି କହିଛନ୍ତି। ପ୍ରଜାଙ୍କଠାରୁ ଆଦାୟ କରାଯାଉଥିବା ଧନ କେବଳ ସେମାନଙ୍କର ମଙ୍ଗଳ ପାଇଁ ବିନିଯୋଗ କଲେ ରାଜାମାନେ ପ୍ରତିଷ୍ଠା ଫେରି ପାଇବେ ବୋଲି କବି ସୂଚନା ଦେଇଛନ୍ତି। ସରିଲା। ଏବେ ଦେଖିବା ଆମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର 5 ନମ୍ବର, ମାନେ ଲଙ୍ଗ କ୍ୱେଶ୍ଚିନ୍। ଦେଖିବା କ'ଣ କ'ଣ ଆସିଥିଲା ବଡ଼ପଣ କବିତାର। ଲେଖା ଲେଖକଙ୍କ ନାମ ଲେଖ ସହ 150 ଶବ୍ଦ ମଧ୍ୟରେ ଉତ୍ତର ଦିଅ। ଏଥିରେ ଆମକୁ କବିଙ୍କର ପରିଚୟ ଦେବାକୁ ପଡ଼ିବ। କ'ଣ କ'ଣ କ୍ୱେଶ୍ଚିନ୍ ଥିଲା? ବଡ଼ପଣ କବିତାରୁ କବିଙ୍କର ଆକ୍ଷେପ ଏବଂ କ୍ଷୋଭ ବର୍ଣ୍ଣନା କର। 2018 ବୋର୍ଡ଼ କମର୍ସ ପେପରରେ ଆସିଥିଲା। ବଡ଼ପଣ କବିତାରୁ କବିଙ୍କର ଆକ୍ଷେପ, ସେ କିପରି ତାଙ୍କର ସମକାଳୀନ ରାଜାମାନଙ୍କୁ ବା ଜମିଦାରମାନଙ୍କୁ ଆକ୍ଷେପ କରିଛନ୍ତି ବା କ୍ଷୋଭ ପ୍ରକାଶ କରିଛନ୍ତି, ତାର ବର୍ଣ୍ଣନା କରିବା ପାଇଁ ଏଠି ଦିଆଯାଇଛି। କ୍ୱେଶ୍ଚିନ୍ ନମ୍ବର 2ରେ କ'ଣ ଅଛି? ବଡ଼ପଣ କବିତାର ସାରମର୍ମ ଲେଖ। 2018 ବୋର୍ଡ଼ ଆର୍ଟ୍ସ ପେପରରେ ଆସିଥିଲା। ବଡ଼ପଣ କବିତାର ସାରମର୍ମ, ପୁରା ଟୋଟାଲି ଆମକୁ ସାରମର୍ମଟା ହିଁ ଲେଖିବାକୁ ପଡ଼ିବ ଏଇ କ୍ୱେଶ୍ଚିନ୍ଟାରେ। ହେଲା, ଏତିକି ଥିଲା ଆମର 1 ମାର୍କ, 2 ମାର୍କ, 3 ମାର୍କ ଆଉ 5 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତରର ଆଲୋଚନା 2018 ବୋର୍ଡ଼ର ଏବଂ 2019 ବୋର୍ଡ଼ର। ଆମକୁ ଏଇ ବୋର୍ଡ଼ କ୍ୱେଶ୍ଚିନ୍ ଗୁଡ଼ା ମଧ୍ୟ ପ୍ରାକ୍ଟିସ୍ କରିବା ଦରକାର, କାରଣ ଏଇ ଭିତରୁ ମଧ୍ୟ ଆମର କ୍ୱେଶ୍ଚିନ୍ ରିପିଟ୍ ହେଇପାରେ। ହେଲା, ଆଲୋଚନା କିପରି ଲାଗିଲା ମତାମତ ଜଣାଇବ। ରହୁଛି, ଧନ୍ୟବାଦ।